ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ପହଞ୍ଚିଛି ଦାନ ବାକ୍ସର। ଓଡ଼ିଶା ଡ୍ରାଇଭର ମହାସଂଘ ଏଠି ଗୋଟେ ଦାନ ବାକ୍ସ କରାଯାଇଛି। ଭାଇମାନେ, ଏଇଥିପାଇଁ ଦାନ ବାକ୍ସଟି କରାଯାଇଛି। ଭାଇମାନଙ୍କ ମନରେ କ'ଣ ପାଇଁ ଦାନ ବାକ୍ସଟି କ'ଣ ପାଇଁ? ଭାଇମାନେ ଦେଖନ୍ତୁ, ମୁଁ ତ ଯାଉଛି ଦଣ୍ଡବତ ହେଇ ହେଇ। କିଛି ଭାଇମାନେ ଆମ ସହ ଦେଖା କରିବା ପାଇଁ, କିଛି ଭାଇମାନେ ସହଯୋଗ କରିବା ପାଇଁ ମହାସଂଘକୁ, କିଛି ଭାଇମାନେ ଉତ୍ସାହ ବଢ଼ାଇବା ପାଇଁ ଭାଇମାନେ ଆସିଯାଉଛନ୍ତି। ତ ଭାଇମାନେ ପଛରେ ଧୀରେ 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 ବଢ଼ିକିରି କେଉଁଠି 100, 200, 500, 1000 ପିଲା ମଧ୍ୟ ଆସିଯାଉଛନ୍ତି। ତ ଗୋଟେ ଜିନିଷ କ'ଣ ହେଉଛି ଯୋଉ
ନମସ୍କାର, ଜୟ ଜଗନ୍ନାଥ ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ସବୁ ଡ୍ରାମା ଚାଲିଛି। ହଁ ଆଜ୍ଞା, ଥରେ ଭାଇମାନେ ଚାଲି ଚାଲି ଗଲେ, ଡ୍ରାମା କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆଉ ଥରେ ଭାଇମାନେ ବସ୍, ଗାଡ଼ି ଘୋଡ଼ା, କିଏ ଟ୍ରେନରେ ଗଲେ, କ'ଣ କଲେ, ସିଏ ମଧ୍ୟ ସଫଳ ହେଇପାରିଲା ନାହିଁ। ଆପଣମାନେ ଜାଣିଥିବେ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ କେବଳ ଦେଇ ଦେଇ ସମୟକୁ ଅତିବାହିତ କରୁଥିବା ସଂଘର ନାମ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ହଁ ଭାଇମାନେ, ଆପଣମାନେ ମନେ ପକାନ୍ତୁ, ଯେଉଁ ଭାଇମାନେ କାନଫୁଲ ବନ୍ଧା ରଖି ଯାଇଥିଲେ ସେଇ ମହାସଂଘ ରାଲିରେ, ଆଉ ଯେଉଁ ଭାଇମାନେ ଛୁଟି ନେଇକି ଯାଇଥିଲେ ମାଲିକଠୁ, ଆଜ୍ଞା ଆମେ 3 ଦିନ ପାଇଁ ଛୁଟି ନେଇକି ଯାଉଛୁ, କାହିଁକିନା ଡ୍ରାଇଭର ସମାଜକୁ ଆମେ ଉଦ୍ଧାର କରିବୁ, ଆମ ସଂଗଠନ ଉଦ୍ଧାର କରିବ। ମୁଁ ସେଇ ଭାଇମାନଙ୍କୁ ପ୍ରଶ୍ନ କରୁଛି, ଆପଣମାନେ କ'ଣ ସୁନା କାନଫୁଲ ବନ୍ଧା ପକାଇଥିଲେ, କାଢ଼ି ଆଣିଲେ କି? ଆଣିନାହାନ୍ତି। ଆଉ ଯେଉଁ ଭାଇମାନେ କିସ୍ତିରେ ପଇସା ଆଣିଥିଲେ, ସେ ଭାଇମାନଙ୍କ ପଇସା ସୁଝିଲେଣି କି? ସୁଝି ନାହାନ୍ତି। ହଁ ଭାଇମାନେ, ଏଠି କେବଳ ପଦ ପଦବୀ ପାଇଁ ଲଢ଼େଇ ଚାଲିଛି। ମହାସଂଘର କିଛି ଆଗଧାଡ଼ିର ଭାଇମାନେ ପଦ ପଦବୀ ପାଇଁ ଲଢ଼େଇ କରୁଛନ୍ତି ଆଉ ନିରୀହ ଡ୍ରାଇଭରମାନଙ୍କୁ ବଳି ପକାଉଛନ୍ତି ବା ବକୁରା ବନାଉଛନ୍ତି। ଆଉ ନିରୀହ ଡ୍ରାଇଭରମାନେ ବି କିଛି ବୁଝିପାରୁନାହାନ୍ତି। ସତ ଦେଖିବା ପୂର୍ବରୁ ସେ ଭାଇମାନଙ୍କୁ ରିମୁଭ୍ କରାଯାଉଛି। ଯିଏ ଆବାଜ ଉଠେଇଲା, ତାକୁ ତ ରିମୁଭ୍ କରାହେଲା। ଏମିତି ତ ପ୍ରତ୍ୟେକ ଜିଲ୍ଲାରେ ଚାଲିଛି ଛୋଟ ମୋଟ ସମସ୍ୟା, ଆପଣମାନେ ଜାଣିଥିବେ, ଶୁଣିଥିବେ ମଧ୍ୟ, ଦେଖିଥିବେ ମଧ୍ୟ କିଛି ଭିଜୁଆଲ୍। ଆସନ୍ତୁ ଦେଖିବା ଆଜି ସେମିତି ଏକ ଭିଜୁଆଲ୍, ଯେଉଁ ଭିଜୁଆଲଟି ତ ଭାଇମାନେ ଭାରି ଆନନ୍ଦରେ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଦାନ ବାକ୍ସ। ହଁ ଭାଇମାନେ, ରୋଡ଼ ସାଇଡ଼୍ରେ ବସି ବା ମନ୍ଦିର ସ୍ଥାନରେ ଭିକ ମାଗୁଥିବା ଭାଇକୁ ଆମେ ଭିକାରୀ କହିବା। ଆଉ ଥାନାରେ ଯେଉଁମାନେ ଥାନା ଟେବୁଲ ତଳେ ପଇସା ନିଅନ୍ତି, ସେମାନଙ୍କୁ ମଧ୍ୟ ଆମେ ସରକାର ବାବୁଙ୍କ ଲାଞ୍ଚଖିଆ କଥା କହିବା। ଆଉ ଯେଉଁମାନେ ନିରୀହ ଡ୍ରାଇଭରମାନଙ୍କୁ ଆଗରେ ରଖି ତାଙ୍କ ଭାବନା ସହିତ, ତାଙ୍କ ସିଷ୍ଟମ୍ ସହିତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଭାଇମାନେ ଆଜିକା ଡେଟ୍ରେ ଓଡ଼ିଶା ଡ୍ରାଇଭର ମହାସଂଘ ଦାନ ବାକ୍ସ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ସବୁ 100 ଟଙ୍କିଆ ଲୋଡ଼ ଗଳୁଛି ଆଜ୍ଞା। ଆଜ୍ଞା, ତ ଭିଡ଼ିଓ ଦେଖିବୁ, ଦାନ ବାକ୍ସ ସବୁ ଶହେ ଶହେ ଟଙ୍କା ଗଳୁଛି ଆଜ୍ଞା। ଦୁଇ ଦୁଇ ଥର ଆଜ୍ଞା ଯାଇଥିଲେ, ଅନେକ ଶହେ ଶହେ ଟଙ୍କା ବାକ୍ସରେ ଗଳିଥିଲା, ଅନେକ ପଇସା ମଧ୍ୟ ଦିଆହେଇଥିଲା। ତାର ଆଜି ଡେଟ୍ ହିସାବ କେହି ମାଗିନାହାନ୍ତି ଆଜ୍ଞା। ସେ ହିସାବ ଗଲା କୁଆଡ଼େ? ପୁରୁଣା ହିସାବଟା ଗଲା କୁଆଡ଼େ? ଆଉ ସେ ହିସାବଟା ବର୍ତ୍ତମାନ ଦବ କିଏ? ଆଉ ସେ ପଇସା ରେଟ୍ରେ ଅଛି କାହା ପାଖରେ? କେତେ ଟଙ୍କା କଲେକ୍ସନ୍ ହେଇଥିଲା ଆଗ ଥର, ଆଉ ଖର୍ଚ୍ଚ ମଧ୍ୟ କେତେ ଥର ହେଇଥିଲା? ଥରେ ନୁହଁ, ଦୁଇ ଦୁଇ ଥର। ଆଉ ଏବେ ଇଏ ଯେଉଁ ଡ୍ରାମା ଚାଲିଛି, ଆଣ୍ଠେଇ ଆଣ୍ଠେଇ ପହଞ୍ଚିବା। ଆଜ୍ଞା, ଆପଣ କ'ଣ ଆପଣ ବାପା ମାଆଙ୍କୁ ଏତିକି ଥର ଆଣ୍ଠେଇକି ମୁଣ୍ଡିଆ ମାରନ୍ତି କି? ମାରନ୍ତିନି। ଆପଣ ସେଇ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ମହାପ୍ରଭୁକୁ କେବେ ଆଣ୍ଠେଇକି ମୁଣ୍ଡିଆ ମାରିଛନ୍ତି? ମାରି ନାହାନ୍ତି। ତଥାପି ଆପଣ ଏଇ ଯେଉଁ ପ୍ରହସନ କରିକି ଆସୁଛନ୍ତି ନବୀନ ନିବାସ, ଆଜ୍ଞା ଆପଣ ତ ଗାଡ଼ିରେ ଆସିପାରିବେ, ଟ୍ରେନରେ ବି ଆସିପାରିବେ, ନଥିଲେ ଆପଣ ତ ଟ୍ରକ୍ରେ ଆଜ୍ଞା ହାତ ମାରିକି ଲିଫ୍ଟ ମାଗି ଉଠିକି ଆସିପାରିବେ। ଆପଣ ଏ ଡ୍ରାମା କରିବାର ମାନେ କ'ଣ? କ'ଣ ଆପଣ ଏ ନିରୀହ ଡ୍ରାଇଭରମାନଙ୍କୁ ଦେଖିବା ପାଇଁ ଚାହାନ୍ତି? ଅଜୁ ବାବୁ ସବୁ ଉପାଡ଼ିକି ରଖିଥିଲେ ଡ୍ରାଇଭରମାନଙ୍କ ପାଇଁ। ଡ୍ରାଇଭର ସବୁ ଜାଣିଗଲେଣି ଆଜ୍ଞା। ଆପଣ ଏ ମିଛ ଡ୍ରାମା ବନ୍ଦ କରନ୍ତୁ। ହଁ, ଆଉ ଗୋଟେ ବଡ଼ କଥା ପ୍ରଶ୍ନ ଉଠୁଛି, ଆପଣ କୁଆଡ଼େ ମିଳିତ ମଞ୍ଚ କରିଥିଲେ, ତିନି ତିନୋଟି ସଂଘ ଆପଣଙ୍କର ଥିଲା, ଆପଣ କ'ଣ ଏକା ଆସୁଛନ୍ତି? ଆଉ ଦୁଇ ଜଣ ଗଲେ କୁଆଡ଼େ କି? ଆଜ୍ଞା, ଗୋଟେ ସୀମା ଥାଏ, ଲୁଟିବାର ଗୋଟେ ସୀମା ଥାଏ। ଆପଣ ଯେଉଁ ଲୁଟୁଛନ୍ତି ଆଜ୍ଞା, ଏଠି ଆପଣ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଣ୍ଠୁ ଗଣ୍ଠି ଛିଡ଼େଇକି ଆପଣ ଆଣ୍ଠେଇ ଆଣ୍ଠେଇ ଆସୁଛନ୍ତି, ଆପଣ ଟିକେ ଆପଣ ବିବେକକୁ ପଚାରିଲେ, ଏ ଡ୍ରାମା କରିବା କ'ଣ ନିହାତି ଆବଶ୍ୟକତା ଥିଲେ? କିଛି ନଥିଲା। ତାପରେ ବି ଆପଣ କରୁଛନ୍ତି କାହିଁକି? ଏ ନିରୀହ ଡ୍ରାଇଭରଙ୍କୁ ଆଉ କେତେ ଦିନ ଏମିତି ଲୁଟିବେ? ସମସ୍ତ ସାଥୀ ସାଥୀ ବନ୍ଧୁମାନଙ୍କୁ ମୁଁ ପ୍ରଭାସ କୁମାର ଦାସ ଚରମ୍ପା ଭଦ୍ରକରୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଏ ରାଲିରେ ସାମିଲ ହୁଅନ୍ତୁ ନାହିଁ। ଏମାନେ ଟାଉଟର, ଏମାନେ ଚୋର, ଏମାନେ କେବଳ ନିରୀହ ଡ୍ରାଇଭରମାନଙ୍କୁ ଲୁଟିବା ଶିଖିଛନ୍ତି। କହିବାର କଥା ସିଧା ମୁଁ କହିବାକୁ ଚାହିଁବି, ଆଗାମୀ ତୁମ ରାଲିରେ ଯେଉଁ ବିଧାନସଭା ବୈଠକ ବସିଥିଲା, ଏଠି ଆମେ ଡାଇଲଗ ବାବୁ ଅଜୟ ମାରିଥିଲେ କ'ଣ? ମରିବା ପଛେ ଛାଡ଼ିବା ନାହିଁ, ଦାବି ଆମେ ନେଇକି ଆସିବା, କାରଣ ଏକତା ହିଁ ବଳ। ଏବେ କ'ଣ ହେଲା? ଓ ଅଭିନୟ କରିବା ବନ୍ଦ କର। ଡ୍ରାମା ଆମେ ବହୁତ ଦେଖି ସାରିଲୁଣୁ, ଏ ଡ୍ରାମା ମଧ୍ୟ କରନି। ଆଉ ଏ ନିରୀହ ଡ୍ରାଇଭରମାନଙ୍କୁ ମିଛ ଆଉ ସତ କଥା କହି କେତେ ଦିନ ଏମିତି ଲୁଟିବେ? ଏମିତି ଆଉ କେତେ ଦିନ ଏମିତି ଦାନ ବାକ୍ସ ବସେଇବେ? ଅଜୁ ବାବୁ, ସତର୍କ ହେଇଯାଆନ୍ତୁ। ଆପଣଙ୍କ ପଛରେ ଅଲରେଡ଼ି କ୍ରାଇମ୍ ବ୍ରାଞ୍ଚ ହାତ ଧୋଇକି ପଡ଼ିଛି। ଆପଣଙ୍କ ଗୋଟେ ଗୋଟିଏ ଭିଜୁଆଲ ପେଣ୍ଡିଂ ହେଇକି ପଡ଼ିଛି ସାଇବର ଥାନାରେ। କେତେବେଳେ ଆପଣଙ୍କ ଘର ଉପରେ ରେଡ୍ ହେଇପାରେ, ଇନକମ୍ ଟ୍ୟାକ୍ସ ଆପଣଙ୍କୁ ଚଢ଼ଉ କରିପାରେ। କାରଣ ଆପଣ ସଂଘ କରିଛନ୍ତି 2 ବର୍ଷ ହେଲା, କିନ୍ତୁ ଆପଣ ଯେଉଁ ଡ୍ରାମା କରୁଛନ୍ତି ହାଇଲାଇଟ୍ ହେବା ପାଇଁ, ତାହା କାହାକୁ ପସନ୍ଦ ହେଉନାହିଁ। ଥରେ କଲେ ଠିକ୍ ଅଛି, ଦୁଇଥର କଲେ ଠିକ୍ ଅଛି, ଏ ଯେଉଁ ତିନିଥର ଡ୍ରାମାଟା ହାଇଲାଇଟ୍ ହେଇଗଲା, କିଛି କାମ ନାହିଁ। କେତେ ଦିନ ଏମିତି ଆପଣ ହାଇଲାଇଟ୍ ହେବେ? ନିରୀହ ଡ୍ରାଇଭରମାନଙ୍କୁ ଲୁଟିକି ଖାଇବା ପାଇଁ ଚିନ୍ତା କରିଛନ୍ତି। ମନେ ରଖିଥାଅ, ଏ ଡ୍ରାଇଭରମାନଙ୍କ ଅଭିଶାପ ପଡ଼ିବ। ଆଜି ନା ପଡ଼ିଛି, କାଲି ପଡ଼ିବ। ତେଣୁ ସୁଧୁରି ଯାଆନ୍ତୁ। ଯେଉଁଭଳି ଆପଣ ଡବାରେ ପଇସା କଲେକ୍ସନ୍ କରିକି ଭିଡ଼ିଓ ପକାଉଛନ୍ତି, ସେମିତି ପଇସା କଲେକ୍ସନ୍ ସରିଲା ପରେ ଯେଉଁ ଯେଉଁ ବ୍ଲକ, ଯେଉଁ ଯେଉଁ ପଞ୍ଚାୟତ, ତା ମଧ୍ୟ ଭିଡ଼ିଓ କରି ଛାଡ଼ିବେ। ଏଇ ବ୍ଲକରୁ ଏତେ ଟଙ୍କା ଏଇ ଡବାରୁ ବାହାରିଛି, କଲେକ୍ସନ୍ ହେଇଛି, ଏତିକି କୋଟି ଟଙ୍କା କଲେକ୍ସନ୍ ହେଇଛି, ଆଉ ଏତିକି ଟଙ୍କା ଖର୍ଚ୍ଚ ହେଇଛି, ଆଉ ବାକି ପଇସା ରହିଛି ବୋଲି ଆପଣ ଜଣାଉନାହାନ୍ତି କାହିଁକି ଆଉ କ'ଣ ପାଇଁ? ଆଗାମୀ ଦିନରେ ଦୁଇ ଦୁଇ ଥର ଯେଉଁ ରାଲି ହେଲା, ତା ହିସାବ ଆପଣ ଦେଇନାହାନ୍ତି କାହିଁକି? ଏଠି ସାଧାରଣ ଜନତା ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ କ'ଣ କରୁଛନ୍ତି? ଏ ହାଇ ଡ୍ରାମା ଆପଣ ତୁରନ୍ତ ବନ୍ଦ କରନ୍ତୁ। ଯଦି ନ ବନ୍ଦ କରିବେ, ଆପଣଙ୍କ କଥା ଆପଣ ନିଜେ ସମ୍ଭାଳିବେ। କାହିଁକିନା ଆପଣଙ୍କ ସଂଗଠନ ଯେଉଁ ସଭାପତିମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ନିଜକୁ ନିଜ, ଆମେ ଆଜ୍ଞା ଠକିଗଲୁ, ଆମେ ଆସିଥିଲୁ ଏକତା କରିବା ପାଇଁ, କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି ଆଜ୍ଞା, ଦୁଶ୍ମନ ତିଆରି ଚାଲିଛି। ଓଡ଼ିଶା ଡ୍ରାଇଭର ମହାସଂଘରେ ଫାଟ ସୃଷ୍ଟି ଚାଲିଛି ଆଜ୍ଞା, ଫାଟ। ମୁଁ କହୁନି ଆଜ୍ଞା, ଯାହା ଭିଜୁଆଲ କହୁଛି, ମୁଁ ଆପଣଙ୍କୁ ତା ଦେଖିବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା ସେଇ କିଛି କଲେକ୍ସନର ଭିଡ଼ିଓ। କଲେକ୍ସନ୍ ତ ଭାଇମାନେ ଆନନ୍ଦରେ କରୁଛନ୍ତି, କିନ୍ତୁ କଲେକ୍ସନ୍ ପରେ କେତେ ଟଙ୍କା ଆୟ ହେଲା, କେତେ ଟଙ୍କା ବ୍ୟୟ ହେଲା, ତାର ହିସାବ କେହି ଦେଉନାହାନ୍ତି। କିନ୍ତୁ ମୁଁ ଫର୍ଦର କହିଦେଉଛି ଅଜୁ ବାବୁ, ଆପଣଙ୍କୁ ଏଥର ଟୋଟାଲ ହିସାବ ଆପଣଙ୍କୁ ଦେବାକୁ ପଡ଼ିବ। କେତେ ଟଙ୍କା ଆପଣ ଇନକମ୍ କଲେ ଡ୍ରାଇଭରମାନଙ୍କ ପାଖରୁ ଲୁଟିଛନ୍ତି, ଆଉ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଆଉ କେତେ ଟଙ୍କା ଆପଣଙ୍କ ପାଖରେ ଅଛି, ଟୋଟାଲି ଆପଣ ଅପଡ଼େଟ୍ ଦେବେ ଆଉ ଦେବା ପାଇଁ ବାଉଣ୍ଡ। ଜୟ ଜଗନ୍ନାଥ। ଭିଡ଼ିଓଟି କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ଯାଏ ଆସି ନାହିଁ। ବିଶେଷ କରି ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯାହାକୁ ଅସୁବିଧା ହେଇଥିବ, ଯାହାକୁ ବାଧିଥିବ, ଆପଣ ମୋତେ ପର୍ସନାଲ ଫୋନ୍ କରିବେ। ଆପଣ ସୋସିଆଲ ମିଡ଼ିଆରେ ଗାଳି ଗୁଲଜ କରିବେନି ଭାଇମାନେ। ଆପଣଙ୍କ ସଂଗଠନ ଉପରେ ଓ ଆପଣଙ୍କ ଉପରେ ଟୋଟାଲି ସାଇବର ଟିମ୍ ଫୋକସ୍ କରିକି ରଖିଛି। ଆଉ ଆପଣ ଯେଉଁ ଡ୍ରାମା କରୁଛନ୍ତି, ଦୟାପୂର୍ବକ ବନ୍ଦ କରିଦିଅନ୍ତୁ। କୁକୁଡ଼ା ଚୋର ଗ୍ରୁପ୍ ବି ମଧ୍ୟ ବନ୍ଦ କରନ୍ତୁ, ନହେଲେ ଆପଣ ବହୁତ ଜଲ୍ଦି ଫସିବା ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ତ କାହାକୁ ପ୍ରାୟ ଭଲ ଲାଗିବନି, କିଛି କିଛି ଭାଇଙ୍କୁ ଭଲ ଲାଗିବ, କିଛି ଭାଇଙ୍କ ଭିତରେ ବ୍ଲଡ଼ ଗରମ ହେଇଯିବ, କିଛି ଭାଇ ମଧ୍ୟ କହିବେ ପ୍ରଭାସ ବାବୁ ଠିକ୍ କହୁଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ କରାଯାଇଛି। ଦେଖନ୍ତୁ, ଶିଖନ୍ତୁ, ସୁଧୁରି ଯାଆନ୍ତୁ ଆଉ ସଚେତନ ରଖନ୍ତୁ। ଆଉ ଟଙ୍କାଟେ ବି କାହାକୁ ଦିଅନ୍ତୁ ନାହିଁ। ଏ ଡ୍ରାଇଭର ସଂଗଠନରେ 4.5 ଲକ୍ଷ ଡ୍ରାଇଭର ଅଛନ୍ତି ଆଜ୍ଞା। ଯଦି ଟଙ୍କା ଟଙ୍କା ଦିଆ ହୁଏ, 4.5 ଲକ୍ଷ ଟଙ୍କା ହେଲାଣି ଏଠି। ଏଠି ତ ଆଜ୍ଞା ଡବାରେ ଖାଲି 100 ଟଙ୍କା ଗଳୁଛି। ମୁଁ କହୁନି ଆଜ୍ଞା, ଆସନ୍ତୁ ଦେଖିବା ସେ ଭିଡ଼ିଓ, ଯେଉଁ 100 ଟଙ୍କା ଗଳୁଛି ଭିଡ଼ିଓ। ଆଜ୍ଞା, ଭିକାରୀ ସାଜେଇଦେଲେ, ଡ୍ରାଇଭରକୁ ଭିକାରୀ କରିଦେଲେ। ଯାହା ଟିକେ ଇଜ୍ଜତ ଥିଲା ମାର୍କେଟରେ, ସେ ଇଜ୍ଜତ ବି ସରିଗଲା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ଆନ୍ତରିକତା ନମସ୍କାର ଭାଇମାନେ। ମୁଁ ବଲାଙ୍ଗୀର ଜିଲ୍ଲା ଉପସଭାପତି ରୂପେ କାର୍ଯ୍ୟରତ ଅମୂଲ୍ୟ କୁମାର ସାହୁ। ଆଜି ଦେଖୁନ୍ ଭାଇମାନେ, ଆମେ ଯେନ୍ ଆଜି ଦଣ୍ଡଯାତ୍ରାକେ ଆସିଥିଲୁ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା କମିଟିର ଭାଇମାନେ। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଦାନ ବାକ୍ସ ଏ। ତ ଆମେ ସମସ୍ତ ଭାଇମାନେ ଆମର ଏଇ ଦଣ୍ଡଯାତ୍ରାକେ କିଛି ସଫଳ କରବାର୍ ଲାଗି ଇ ଦାନ ବାକ୍ସରେ କିଛି ଦାନ କରବାର୍ ଲାଗି ଆମେ ସମସ୍ତେ ଚାହୁଁଛୁ।
ଯାହା ଖାଇଛ ସବୁ ଏଇଠି ଦଣ୍ଡ ମାରି ହଜମ।
ଧୀରେ ଧୀରେ ଏଇଟା ଆମର ବରଗଡ଼ ଜିଲ୍ଲା ସମ୍ପାଦକ ଦାନ କରୁଛନ୍, କୋଷାଧ୍ୟକ୍ଷ ଆଜ୍ଞା ଦାନ କରୁଛନ୍, ଆମର ବଲାଙ୍ଗୀର ଜିଲ୍ଲା କୋଷାଧ୍ୟକ୍ଷ।
ଆମର ବରଗଡ଼ ଜିଲ୍ଲା କୋଷାଧ୍ୟକ୍ଷ ଆଜ୍ଞା ଦାନ କରୁଛନ୍।
ସେଇ ପଳେଇଲା ସେ ଚେନ୍ନାଇ ଲୋଡ କରି। ରୁହ, ମୁଁ ଟିକେ ଦର୍ଶନୀ ପକେଇଦିଏ।
ଆମର ଜଗତସିଂହପୁର ଜିଲ୍ଲା ସମ୍ପାଦକ ଭାଇ ଆମର
ଜୟ ଜଗନ୍ନାଥ। ସବୁ ତ ସରିବ, ମଣିଷ ମରିବ, ମମତା ସରିବ ନାହିଁ। ସେଇ ମମତା ଦିନେ ପାଗଳ କରିବ ମହାସଂଘ ମହାପରିବାରର ଭାଇଚାରା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଆଜ୍ଞା ଦାନ କରୁଛନ୍। ବଲାଙ୍ଗୀର ଜିଲ୍ଲା ସହ ସମ୍ପାଦକ ମହୋଦୟ ବର୍ତ୍ତମାନ ଦାନ ବକ୍ସରେ ଦାନ କରୁଛନ୍ ଏବଂ ବରଗଡ଼ ଜିଲ୍ଲା ସଭାପତି ମହୋଦୟ ଦାନ କରୁଛନ୍। ଆମର ବଲାଙ୍ଗୀର ଜିଲ୍ଲାର ସଭାପତି ମହୋଦୟ ବର୍ତ୍ତମାନ ଦାନ କଲେ ଏବଂ ମୁଇଁ ଅନୁରୋଧ କର୍ମି ଆମର ବରଗଡ଼ ଜିଲ୍ଲାର ସଭାପତି ମହୋଦୟ, ଇ ଦାନ ବାକ୍ସରେ ଆମେ ଦାନ କରି କରି କାଣା ଖୁସି ଅନୁଭବ କଲୁ और ଭାଇମାନଙ୍କୁ ଅନୁରୋଧ କରମୁ ଯେ ସମସ୍ତେ ଆସିକରି ଏଠି କିଛି କିଛି ଦାନ କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ
ଜୟ ମା ସମଲେଇ।
ଆମ ଭାଇଚାରା ବଜାଇ ରହୁ, ଡ୍ରାଇଭର ସମାଜ ନ୍ୟାୟ ପାଉ।
ଜୟ ଜଗନ୍ନାଥ। ମୁଁ ବରଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ନୀଲାମ୍ବର ସାହା।
ଏ ବାମୁରୁ।
ଆଉ ଭାଇ ଦେଖୁନ୍, ଆମର ଷଷ୍ଠ ଭାଇ ରାଜ୍ୟର ତାଙ୍କର ଜୀବନକେ ବାଜି ଲଗେଇକରି ମୁଣ୍ଡିଆ ଯାତ୍ରା, ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍। ତ ଆମେ ସମସ୍ତେ ଗୋଟେ ଗୋଟେ ରାମ ମହାପ୍ରଭୁର ଯେନ୍ତା ଗୁଣ୍ଡୁଚି ମୂଷାଟେ ନିଜର ଦେହକେ ଉଦା କରି କରି କିଛି ଧୂଲି ନେଇକରି ସମୁଦ୍ରରେ ପକଉଥିଲା, ସେନ୍ତା ଆମେ ସମସ୍ତେ ଯେତେ ବି ଅଛୁ ଡ୍ରାଇଭର ସମାଜର ଡ୍ରାଇଭର ଭାଇମାନେ ସମସ୍ତେ କିଛି କିଛି ଦାନ କରି କରି ଆମର ସଂଘକେ ମଜବୁତ କର୍ମା ଆଉ ଅଜୁ ଭାଇଙ୍କର ହାତ ମୁଠାକେ ଟାଣ କର୍ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ସଭାପତି ମହୋଦୟ ରାମାୟଣକେ ନେଇକରି କିଛି ବହୁତ ବଢ଼ିଆ ବୁଝାଲେ। ସୁନିଶ୍ଚିତ ଭାବରେ ଭାଇମାନେ, ଯଦି ଆମେ ପ୍ରଭୁ ରାମର।